ଦିନକ ପରେ ଭୋଟ ଦେବ ଭାରତ। ଷଷ୍ଠ ପର୍ଯ୍ୟାୟରେ 8 ରାଜ୍ୟର 58 ଆସନ ପାଇଁ ହେବ ମତଦାନ। ଜମ୍ମୁ ଓ କାଶ୍ମୀର ଅନନ୍ତନାଗ, ରାଜୌରୀ ଲୋକସଭା କ୍ଷେତ୍ର ପାଇଁ ବି ପଡ଼ିବ ଭୋଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ସରିଲା ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। ଏ ପର୍ଯ୍ୟାୟରେ 10,551 ବୁଥରୁ 2000 ମଡେଲ ବୁଥ୍, 20% ବୁଥ୍ ସମ୍ବେଦନଶୀଳ। ମୁତୟନ ହେବେ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। 6 ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟିଂ। କେନ୍ଦ୍ରାପଡ଼ା କୁଳିଆରୁ ଯୋଗୀ ଆଦିତ୍ୟନାଥଙ୍କ ନିଶାନା। କହିଲେ, ଓଡ଼ିଶାକୁ 50 ବର୍ଷ ପଛକୁ ନେଇଛି ଏଠାକାର ବାବୁରାଜ। ବିଏସ୍କେୱାଇ କମିଶନ ବନ୍ଦ ହୋଇଯିବା ଡରରେ ଆୟୁଷ୍ମାନ ଭାରତ ଲାଗୁ କରାଉନାହାନ୍ତି ତାମିଲ ବାବୁ। 400 ପାର ଶୁଣି ବିଜେଡିର ମୁଣ୍ଡ ବୁଲାଇଲାଣି ବୋଲି ଚିଲିକାରେ କହିଥିଲେ ୟୁପି ସିଏମ୍। ଖୋର୍ଦ୍ଧା ରାଜନୀତିରେ ରୋଚକ ଚିତ୍ର। ବିଜେପି ରାଲି ବେଳେ ମିଶିଗଲେ ବିଜେଡି ବିଧାୟକ ଜିତୁ ମିତ୍ର। ବିଜେପି ପାଇଁ କଲେ ପ୍ରଚାର। ତୃତୀୟ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ଜିତୁ ମିତ୍ରଙ୍କର ହଠାତ୍ ଆବିର୍ଭାବ। ଏଥର ଜିତୁଙ୍କୁ ଟିକେଟ୍ ଦେଇନାହିଁ ବିଜେଡି। ପୁଣି ଅଶାନ୍ତ ପଶ୍ଚିମବଙ୍ଗ। ଭୋଟ ପୂର୍ବରୁ ନନ୍ଦୀଗ୍ରାମରେ ନିର୍ବାଚନୀ ହିଂସା। ବିଜେପି କର୍ମୀମାନଙ୍କ ଘରେ ପଶି ଟିଏମସି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଜଣେ ମହିଳା ବିଜେପି କର୍ମୀଙ୍କ ମୃତ୍ୟୁ, ସ୍ଥିତି ସଙ୍ଗୀନ। ଆଇନ ଶୃଙ୍ଖଳା ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ। କାଲି ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ଓଡ଼ିଶାରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ, ଖାଲି ହେବ ବର୍ଷା। 26, 27ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ତିନି ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ସେବକ। କଣଗୁଜ ଅନୁକୂଳ ହେବା ପରେ ସିଂହ ବିରାଳ, ଗଜ ବିରାଳ ଆଦି କରୁଛନ୍ତି ଖୋଦେଇ। ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି କୁନି ସେବାୟତ।